ଆପଣଙ୍କ ପତି ସମ୍ପର୍କ ରଖିବାରେ ଦୁର୍ବଳତା ଅନୁଭବ କରୁଛନ୍ତି କି? ଖାଇବାକୁ ଦିଅନ୍ତୁ ଏହି ଗୋଟିଏ ଜିନିଷ। ଯଦି ଆପଣଙ୍କ ପତି ସମ୍ପର୍କ ରଖିବାରେ ଦୁର୍ବଳତା ଅନୁଭବ କରୁଛନ୍ତି, ତେବେ ଖାଦ୍ୟପେୟରେ ପରିବର୍ତ୍ତନ ଆଣିବା ଏକ ଭଲ ଉପାୟ। ପୁରୁଷଙ୍କ ଯୌନସ୍ୱାସ୍ଥ୍ୟ ଏବଂ ଷ୍ଟାମିନା ବୃଦ୍ଧି ପାଇଁ ଅନେକ ପ୍ରାକୃତିକ ଖାଦ୍ୟ ସହାୟକ ହୋଇଥାଏ। ଏଠାରେ ଗୋଟିଏ ଶ୍ରେଷ୍ଠ ଖାଦ୍ୟ ବିଷୟରେ କୁହାଯାଇଛି। ଅନେକ ପୁରୁଷ ବା ସ୍ୱାମୀ ବୁଝିପାରନ୍ତି ନାହିଁ, ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ନାରୀ ହେଉ ବା ପୁରୁଷ, ସମସ୍ତଙ୍କ ମନ ପ୍ରଫୁଲ୍ଲ ରହିଥାଏ, ଦେହ ଓ ମନ ସତେଜ ରହିଥାଏ। ଶାରୀରିକ ସମ୍ପର୍କ ବନ୍ଧନ ହେଉଛି ଦେହୀଙ୍କ ସମ୍ପର୍କ, ଯାହା ଚରମ ସୁଖ ପ୍ରଦାନ କରିଥାଏ। ଜଣେ ନାରୀ ସେହି ପୁରୁଷ ସହ ରହିବାକୁ ପସନ୍ଦ କରିଥାଏ, ଯିଏ ସେମାନଙ୍କୁ ଶାରୀରିକ ସୁଖ ବା ଆନନ୍ଦ ଦେଇଥାଏ। ପ୍ରେମ ଏକ ସୁନ୍ଦର ଅନୁଭୂତି, ଯାହାର କିଛି ସୀମା ନାହିଁ। ପ୍ରେମ କେବେ ମଧ୍ୟ କେଉଁଠି କାହା ସହ ମଧ୍ୟ ହୋଇପାରେ। ପ୍ରେମ ବୟସ, ଜାତି, ଧର୍ମ କିଛି ଦେଖେ ନାହିଁ। କିନ୍ତୁ ପ୍ରେମରେ ମଧ୍ୟ ଏକ ବୁଝାମଣା, ସଂସ୍କାର, ନିଷ୍ଠା, ବିଶ୍ୱସନୀୟତା ହେବା ମଧ୍ୟ ଜରୁରୀ ଅଟେ। ନଚେତ୍ ସମ୍ପର୍କ ମୁହୂର୍ତ୍ତକରେ ଭାଙ୍ଗିଯାଏ। ଠିକ୍ ସେହିପରି ପତିପତ୍ନୀଙ୍କ ସମ୍ପର୍କ ହୋଇଥାଏ। ନାରୀ ସେହି କାମ ପାଇଁ ସେହି ପୁରୁଷକୁ ଛାଡ଼ି ଦେଇଥାଏ, ଯାହା ପାଖରୁ ତାହା ପାଇନଥାଏ। ଯେଉଁ ପୁରୁଷର ସମ୍ପର୍କରେ ମଧୁରତା ନଥାଏ, ସେହି ପୁରୁଷଙ୍କୁ ଭୁଲିଯାଏ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଆଣିବା ପାଇଁ ଯାହା ଶୀଘ୍ର ଫଳ ଦେଇଥାଏ। ପୁରୁଷର ଦୁର୍ବଳତା ଦୂର କରିବା ପାଇଁ ଶ୍ରେଷ୍ଠ ଖାଦ୍ୟ ହେଉଛି ପମ୍ପକିନ୍ ସିଡ୍ସ ବା କଖାରୁ ମଞ୍ଜି। ପମ୍ପକିନ୍ ସିଡ୍ସ କାହିଁକି ଖାଇବେ? କଖାରୁ ମଞ୍ଜିରେ ଅତ୍ୟଧିକ ପରିମାଣରେ ଜିଙ୍କ ରହିଥାଏ, ଯାହା ଶରୀର ପାଇଁ ଷ୍ଟାମିନା ବୃଦ୍ଧି ପାଇଁ ଅଧିକ ସହାୟକ ହୋଇଥାଏ। ଜିଙ୍କ ପୁରୁଷଙ୍କ ଶରୀରରେ ଟେଷ୍ଟୋଷ୍ଟେରୋନ୍ ହରମୋନ ବୃଦ୍ଧି କରିବାରେ ଏବଂ ଶୁକ୍ରାଣୁ ଗୁଣବତ୍ତା ବଢ଼ାଇବାରେ ଅଧିକ ମାତ୍ରାରେ ସାହାଯ୍ୟ କରିଥାଏ। ଏହା ଯୌନ ଇଚ୍ଛା ବା ଲିବିଡୋ ବଢ଼ାଇବାରେ ଏକ ପ୍ରାକୃତିକ ଉପାୟ। କିପରି ଖାଇବେ? ପ୍ରତିଦିନ ସକାଳେ କିମ୍ବା ସନ୍ଧ୍ୟାରେ ଏକ ମୁଠା ଭଜା କଖାରୁ ମଞ୍ଜି ଖାଇପାରିବେ, ଯାହା ଅଧିକ ସମୟ ସମ୍ପର୍କ ରଖିବାରେ ସହାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।